ଅନେକ ଥର ଟ୍ରେନରେ ଏକାକୀ ଯାତ୍ରା କରୁଥିବା ମହିଳାମାନେ ଭୟଭୀତ ହୋଇଯାଆନ୍ତି। ଯାତ୍ରାରେ ହେଉଥିବା ସମସ୍ୟାକୁ ନେଇ ସେମାନେ ଭୟଭୀତ ହୋଇପଡ଼ନ୍ତି। ତେବେ ୟାକୁ ନେଇ ଭାରତୀୟ ରେଳବାଇ ଏକ ଖାସ୍ ଯୋଜନା ପ୍ରସ୍ତୁତ କରିଛି। ଏବେ କୌଣସି ବି ମହିଳାଙ୍କୁ ଟ୍ରେନ୍ ଯାତ୍ରାକୁ ନେଇ ଡରିବାକୁ ପଡ଼ିବନି, କାରଣ ରେଲୱେ ପୋଲିସ ମେରି ସହେଲି ନାମରେ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ମହିଳା ସୁରକ୍ଷାକର୍ମୀଙ୍କୁ ଟ୍ରେନରେ ନିୟୋଜିତ କରାଯିବ। ମହିଳା ସୁରକ୍ଷାକର୍ମୀମାନେ ଆପଣଙ୍କୁ ସୁରକ୍ଷା ଦେବା ସହିତ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିବେ। ଏହି ଅଭିଯାନ ସଫଳ ହେଲେ ଆହୁରି ଏହାକୁ ବିସ୍ତାର କରାଯିବ ବୋଲି କୁହାଯାଇଛି। ମିଡିଆ ରିପୋର୍ଟ ଅନୁସାରେ ମେରି ସହେଲି ଏମିତି ଏକ ଅଭିଯାନ, ଯାହା ମହିଳାଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି। ଦୁଇ ଜଣ ମହିଳା ଆରପିଏଫ୍ ସ୍କ୍ୱାଡ୍ ଜଙ୍କସନରେ ଚାଲୁଥିବା ଇଣ୍ଟରସିଟି ଆଲା ହଜରତ ଏକ୍ସପ୍ରେସରେ ଏକାକୀ ଯାତ୍ରା କରୁଥିବା ମହିଳାଙ୍କୁ ଚିହ୍ନିତ କରନ୍ତି। ଯେଉଁମାନେ ଏକାକୀ ଯାତ୍ରା କରୁଛନ୍ତି, ନିୟମିତ ଏକାକୀ ଯାତ୍ରା କରୁଥିବା ମହିଳାଙ୍କର ଏକ ଚାର୍ଟ ବି ପ୍ରସ୍ତୁତ କରାଯାଏ, ଯାହାପରେ କୌଣସି ସନ୍ଦେହ ହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯାଏ। ବରେଲି ଜଙ୍କସନରେ ଗତ 10 ଦିନ ମଧ୍ୟରେ ପ୍ରାୟ 70 ମହିଳାଙ୍କ ମନିଟରିଂ ରିପୋର୍ଟ ପ୍ରସ୍ତୁତ କରାଯାଇ ମୁଖ୍ୟାଳୟକୁ ପଠାଯାଇଛି ବୋଲି ସୂଚନା ମିଳିଛି। ତେବେ ଏମିତି ହେଲେ ଏକାକୀ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।